କୁମ୍ଭୀର ଗଣନା ପାଇଁ ଜାନୁଆରୀ ୮ରୁ ଭିତରକନିକା ବନ୍ଦ। ବଉଳା କୁମ୍ଭୀରମାନଙ୍କ ଗଣନା କାର୍ଯ୍ୟ ଜାନୁଆରୀ ୭ରୁ ଆରମ୍ଭ ହୋଇ ୧୨ରେ ଶେଷ ହେବ। ବଉଳା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର, ରାଜନଗର ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗଣନା କାର୍ଯ୍ୟ କରାଯିବ। ୮, ୯ ଏବଂ ୧୦ରେ ୫୧ଟି ଜାଗାରେ କୁମ୍ଭୀର ଗଣନା କରାଯିବ। ଏହି ୩ ଦିନ ଭିତରକନିକାକୁ ପର୍ଯ୍ୟଟକଙ୍କର ପ୍ରବେଶ ଉପରେ କଟକଣା ଲାଗିବ। ୭ରେ ଗଣନା ସମ୍ପର୍କିତ ଶିକ୍ଷା ଦିଆଯିବା ସହିତ ବିଭିନ୍ନ ବନାଞ୍ଚଳ ରେଞ୍ଜରେ ଟିମ୍ ଗଠନ କରାଯିବ। ୮, ୯, ୧୦ କୁମ୍ଭୀର ଗଣନା କରାଯିବା ସହିତ ୧୧, ୧୨ ତାରିଖ ସୁଦ୍ଧା ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପଠାଯିବ।
କୁମ୍ଭୀର ଗଣନା जो ଅଛି हमारा डिवीजन ପାଇଁ it's a very important exercise ଅଛି। इस साल भी we are doing it, mean जो एक्सरसाइज ହେବ 7 तारीख टू 12 तारीख तक ଅଛି। इनिशियल फ्यू डेज 7 तारीख को हमारा ट्रेनिंग होबो, टीम फॉर्मेशन होबो, समस्त प्रिपरेटरी वर्क होबो फिफ्थ ପରେ। और 8, 9, 10 तारीख को हमारा ये होबो, ये ଭିତରକନିକାରେ एक्चुअल सर्वे होबो और उसके ପରେ ये डाटा कंपाइलेशन होबो। कंपाइल करिकी we will forward it to PCCF wild life office, हमें फॉरवर्ड करेବି।